କ'ଣ ହେଲା ତାରିଣୀ, ଏତେ ରାତିରେ ଫୋନ୍ କ'ଣ ପାଇଁ କରୁଛୁ? ମୁଁ ଏଇଥିପାଇଁ ଫୋନ୍ କରିଥିଲି ଯେ କାଲି ସକାଳୁ ସକାଳୁ ମହାକାଳ ମନ୍ଦିରକୁ ମାଆଙ୍କୁ ନେଇକି ଆସିବୁ। କିନ୍ତୁ କାହିଁକି? କାହିଁକି ନା ଫୁଲେ ଆଣ୍ଟି ଜେଜେମାଙ୍କ ସହ କଥା ହେଇଛନ୍ତି। କାଲି ମହାଶିବରାତ୍ରିକୁ ଆମ ପରିବାର ସହିତ ସେ ସେଲିବ୍ରେଟ୍ କରିବେ ବୋଲି ଜେଜେମାଙ୍କୁ କହିଛନ୍ତି। ଆଉ ଜେଜେମା ବି ତାଙ୍କ କଥାରେ ରାଜି ହେଇଯାଇଛନ୍ତି। ଆଉ ସେଇଥିପାଇଁ କହୁଛି, ସେ ମନ୍ଦିରରେ ମାଆଙ୍କର ରହିବା ନିହାତି ଜରୁରୀ। ଆଚ୍ଛା, ତତେ ଏ କଥା କିଏ କହିଲା? ସେ ଫୋନରେ କଥା ହେଲା ବେଳେ ମୁଁ ନିଜେ ଏ କଥା ଶୁଣିଛି। ତୁ ଏତେ ପ୍ରଶ୍ନ ନ ପଚାରି ଜଲ୍ଦି ମାଆଙ୍କୁ ରେଡ଼ି କରା କାଲି ମନ୍ଦିରକୁ ଯିବା ପାଇଁ। ଏତେ ରାତିରେ ତୁ କହୁଛୁ, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ଶୁଣ, ଯେମିତି ହେଲେ ମାଆଙ୍କୁ ନେଇକି ଆସିବୁ, ହେଲା? ହଁ, ମୁଁ ନେଇକି ଯିବି ଯେ। ଶୁଣୁ, କାଲି ସକାଳୁ ଉଠିକି ମୋତେ କଲ୍ କରିବୁ ଯେ କେତେବେଳକୁ ବାହାରିବାକୁ ପଡ଼ିବ। ହଉ, ଠିକ୍ ଅଛି। କାଲି ଭୋଳା ବାବାଙ୍କ ଆଶୀର୍ବାଦ ଆମ ମା ବାପାଙ୍କୁ ମିଳିବ। ସେମାନଙ୍କୁ ପୁଣି ଥରେ ଏକାଠି କରିବା ପାଇଁ ଆମେ ଦୁଇ ଭଉଣୀ ଏ କାମ ନିଶ୍ଚୟ କରିବୁ, କାହିଁକି ନା ଆମ ସାଙ୍ଗରେ ଭୋଳା ବାବା ଅଛନ୍ତି ନା।
Good morning, Tara. Tara, Tara, ସକାଳୁ ସକାଳୁ କୁଆଡ଼େ ଗଲା? ତାରା, ତାରା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ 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 ନମଃ ଶିବାୟ। ଓମ୍ ନମଃ ଶିବାୟ।
ତାରା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्योर्मोक्षीयमामृता।
ତାରା, ତ ଇଏ
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्योर्मोक्षीयमामृता।
ଗୋଟେ କ'ଣ କହୁଥିଲ ପରା?
ସକାଳୁ ସକାଳୁ ତୁ ଠାକୁର ଘରେ କ'ଣ କରୁଥିଲୁ?
ମୁଁ କ'ଣ କରୁଥିଲି? ତମେ ତ ନିଜେ ହିଁ ଦେଖିଲ ନା ଯେ ମୁଁ ଶିବ ଠାକୁରଙ୍କୁ ପୂଜା କରୁଥିଲି ବୋଲି।
ପୂଜା କରୁଥିଲୁ କ'ଣ ପାଇଁ?
ଏଇଥିପାଇଁ ଯେ ଆମର ସବୁ ସମସ୍ୟା ଶିବ ଠାକୁର ଦୂର କରିଦେବେ ବୋଲି।
ଆଚ୍ଛା, କାଇଁ ଆଗରୁ ତ ତୁ ଏମିତି ଘଣ୍ଟା ଘଣ୍ଟା ଠାକୁର ଘରେ ପୂଜା କରୁନଥିଲୁ। ନାଇଁ ନାଇଁ, ତତେ ଖାଲି ମୁଁ କୁହେ ତାରା ଆସିକି ଟିକେ ମୁଣ୍ଡିଆ ମାରିଦେ ଠାକୁରଙ୍କ ଆଗରେ, ସେତିକି କଲାବେଳେ ତ ମୁଣ୍ଡ ଟିଣ ହେଇଯାଉଥିଲା। ଏବେ ଯେ ଘଣ୍ଟା ଘଣ୍ଟା ଧରି ତୁ ଠାକୁର ଘରେ ପୂଜା କରୁଛୁ, କଥା କ'ଣ? ହଁ
ମା, ସବୁଦିନ କଥା ଅଲଗା, ଆଜି ଦିନ କଥା ବି ଅଲଗା। ଆଜି ପା ମହାଶିବରାତ୍ରି।
ଶିବରାତ୍ରି ଠିକ ଅଛି, କିନ୍ତୁ ସକାଳୁ ସକାଳୁ ଉଠି ତୁ କ'ଣ ଠାକୁର ଘରେ ପୂଜା କରୁଛୁ ଯେ? କଥାଟା ହଜମ ହଉନି। ତାରା ପୁଣି ପୂଜା କରିବ କେମିତି?
ମା, ଠାକୁରଙ୍କୁ ପୂଜା କରିବା ପାଇଁ ବି ତମେ ଏତେ ପ୍ରଶ୍ନ ପଚାରିବ? ଆଜି ମୋର ମନ ହେଲା ମୁଁ ପୂଜା କରିଦେଲି।
ଆଚ୍ଛା, ଠାକୁରଙ୍କୁ ପୂଜା କଲୁ, କ'ଣ ମାଗିଲୁ ଠାକୁରଙ୍କୁ ଟିକେ କହିଲୁ?
ମୁଁ ଠାକୁରଙ୍କୁ କହିଲି ଯେ ହେ ପ୍ରଭୁ, ଆଜି ମୁଁ ତମକୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବି, ତମ ଉପରେ ଜଳ ଅଭିଷେକ କରିବି, ଆଉ ତା ବଦଳରେ ତମେ ମୋ ମାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବ। ମା, ତମେ ମୋତେ ସାଙ୍ଗରେ ନେଇକି ଯିବଟି?
କୁଆଡ଼େ?
ଶିବ ମନ୍ଦିରକୁ। ମୁଁ ତମକୁ ଏବେ ଏବେ କହିଲି ଯେ ଆମେ ଶିବ ମନ୍ଦିରକୁ ଯିବା ବୋଲି, ମିଶିକି ପୂଜା କରିବା ହେଲା।
ତାରା, ମତେ କାହିଁ ଠିକ୍ ବାସୁନି।
କ'ଣ ବାସୁନି?
ଏ ମହାଦେବଙ୍କୁ ପୂଜା କରିବା ବାହାନାରେ ତୁ ଅଲଗା କୋଉ ମିଶନରେ ନାହୁଁ ତ?
ନାଇଁ ମା, ସବୁ ସମୟ କେବଳ ମନ୍ଦିର ଭିତରେ ହିଁ ପୂଜା କରିବି। ମା, ତମେ ନିଜେ ଦେଖିବ, ମୁଁ କୁଆଡ଼େ ବି ଯିବିନି। ମା, ତମେ ମୋ ସାଙ୍ଗରେ ଚାଲ ନା, ମୁଁ ମନ୍ଦିରକୁ ଯିବି ବୋଲି ଠାକୁରଙ୍କୁ କହିସାରିଛି, ନହେଲେ ଶିବ ଠାକୁର ରାଗିବେ। ମୁଁ ତାଙ୍କ ସାଙ୍ଗରେ ଯେଉଁ ଡିଲ୍ କରିଛି ସେଇ ଡିଲ୍ଟା ବି ଠାକୁର କ୍ୟାନସେଲ୍ କରିଦେବେ। ପ୍ଲିଜ୍ ମା, ତମେ ମୋତେ ସାଙ୍ଗରେ ନେଇକି ଚାଲ ନା, ପ୍ଲିଜ୍ ମା।
ହଉ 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 ହଉ, ଯିବା।
ଯିବା। Thank you, thank you, thank you, thank you ମା, thank you very much.
ହଉ ହଉ, ହେଲା ହେଲା। ଆରେ ବାବା, ମୋତେ ଛାଡ଼େ, ମୁଁ ଗାଧୁଆ ପାଧୁଆ ସାରେ ରେଡ଼ି ହେବି ନା, ମନ୍ଦିର ଯିବା। ଯିବା ନା?
ହଁ।
ମୁଁ ଯାଉଛି। ହଁ।
ଠିକ୍ ଅଛି।
ଏ ମା, ମୋ ଝିଅର ଆଜି କ'ଣ ହେଇଛି କି? ପୂଜା କଲାଣି, ମନ୍ଦିର ଯିବ।
ହେ ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ ମାଙ୍କୁ ମିଛ କଥା କହିଲି। ମୁଁ ତାଙ୍କୁ ମନ୍ଦିରକୁ ନେଇଯିବା ପାଇଁ ଚାହୁଁଥିଲି ତ ସେଇଥିପାଇଁ ମୁଁ ଏସବୁ କଲି। ବାପା ଆଉ ମାଙ୍କୁ ମିଶିବା ପାଇଁ ମୁଁ ପ୍ଲାନ୍ କରିଛି। ପ୍ରଭୁ, ମୁଁ ତମ ଦର୍ଶନ ପାଇଁ ମାଙ୍କୁ ସାଙ୍ଗରେ ନେଇକି ଯାଉଛି। ପ୍ଲିଜ୍ ପ୍ରଭୁ, ମା ଆଉ ବାପାଙ୍କୁ ଏକାଠି କରିଦିଅ। ପ୍ଲିଜ୍ ପ୍ରଭୁ, ପ୍ଲିଜ୍।
ଜେଜେମା, ଚା ରହିଲା।
ମାମା ତ ଏଠି ଚା ଥୋଇ ଦେଇକି ଗଲେ। ଏବେ ଖାଲି ଦେଖିବାକୁ ବାକି ରହିଲା ବଡ଼ ଜେଜେମା ଚା ପିଉଛନ୍ତି କି ନାହିଁ।
ମା, ଚାଟା ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ।
ମୋର ଚା ପିଇବାର ନାହିଁ, ଯାହାର ପିଇବା କଥା ନେଇକି ପିଇଦିଅ।
ଜେଜେମା, ପ୍ଲିଜ୍ ଚା ପିଇଦିଅ ନା, ପ୍ଲିଜ୍।
କହିଲି ନା ମୋର ଦରକାର ନାହିଁ, ମୁଁ ଚା ପିଇବିନି ବୋଲି।
ତମେ ଏ ଚା ପିଇବନି ନା ମାମାଙ୍କ ହାତ ତିଆରି ଚା ପିଇବନି?
ନେହା, ଏସବୁରେ ମୁଣ୍ଡ ପୁରେଇବା ପାଇଁ ତୁ ବହୁତ ଛୋଟ, ଏସବୁ କଥାରେ ତୁ ମୁଣ୍ଡ ପୁରାନି।
ହଁ ଜେଜେମା, ମୁଁ ଛୋଟ ତ ନିଶ୍ଚୟ, କିନ୍ତୁ କିଏ ଠିକ୍ ଆଉ କିଏ ଭୁଲ ସେ କଥା ମୁଁ ଠିକ୍ ବୁଝିପାରୁଛି।
ନେହା, କ'ଣ ହେଇଛି ତୋର ଆଜି?
ମୋର କିଛି ବି ହେଇନି ସାନ ଜେଜେମା, ବରଂ ମୁଁ ଦେଖୁଛି ବଡ଼ ଜେଜେମା ଧୀରେ ଧୀରେ ଭୁଲ ରାସ୍ତାରେ ଯିବାକୁ ଆରମ୍ଭ କଲେଣି। ମୁଁ ମାମାଙ୍କ ବିଷୟରେ ସବୁ ଶୁଣିଲି ଆଉ ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି। ଜେଜେମା, ତମେ ତ ଆମଠୁ ବହୁତ ବଡ଼ ନା, ବିଚାର କରିବାର ଶକ୍ତି ତମ ପାଖରେ ଅଧିକ ଅଛି। ଏତେ ସବୁ ଥାଇକି ବି ତମେ ଛୁଆଙ୍କ ଭଳି ହରକତ କରୁଛ।
କ'ଣ ହଉଛି? ଚୁପ୍ କର ପ୍ଲିଜ୍।
ନାଇଁ ସାନ ଜେଜେମା, ମୁଁ ଚୁପ୍ ହେବିନି। ମାମା ଏତେ ବଡ଼ ଭୁଲ କରିଦେଇନାହାନ୍ତି।
ନେହା, ଜେଜେମାଙ୍କ ସହିତ ଏମିତି ଢଙ୍ଗରେ କ'ଣ କଥାବାର୍ତ୍ତା କରାଯାଏ?
ମାମା, ବଡ଼ ଜେଜେମା ବି ତ ତମ ସହିତ ଠିକ୍ ବ୍ୟବହାର କରୁନାହାନ୍ତି ନା। ସବୁ ପରେ ବି ଆମେ ଆମ ବଡ଼ମାନଙ୍କ ପାଖରୁ ଶିଖିଥାଉ, କିନ୍ତୁ ବଡ଼ ଜେଜେମା ତମ ଉପରେ ଯୋଉ ଏ ବିନା ଭୁଲରେ ରାଗୁନାହାନ୍ତି ନା, ସେଇଟା ମୁଁ ଜମା ବି ସହିପାରୁନି।
ନେହା, ମୁହଁରେ ଟିକେ ଲଗାମ ଦେ। ଇଏ ତ ଜେଜେମା ଆଉ ତୋ ମାମା ଭିତର କଥା।
କିନ୍ତୁ ସମସ୍ତଙ୍କ ସାମ୍ନାରେ ମାମାଙ୍କୁ ତ ବି ଅସମ୍ମାନିତ କରାଗଲା ନା। ଆଜି ପର୍ଯ୍ୟନ୍ତ ମାମା ସବୁ କିଛି ଠିକ୍ ଠାକ୍ କରି ଆସୁଥିଲେ, କିନ୍ତୁ ଏଇ ଟିକିଏ କଥା ଯୋଗୁଁ ବଡ଼ ଜେଜେମା ତାଙ୍କ ଉପରେ ଏତେ ଜୋରେ ରାଗିଗଲେ ଯେ ତାଙ୍କ ପାଖରୁ ତାଙ୍କର ବୋହୂ ପଡ଼ିଆ ଛଡ଼େଇ ଆଣିଲେ। ମାମାଙ୍କ ପ୍ରତି ତାଙ୍କ ମନରେ ଏତେ ଘୃଣା ଭାବ ଆସିଗଲା କ'ଣ ପାଇଁ ବାପା, କ'ଣ ପାଇଁ? ଏସବୁ ଯାହା ହେଲା କ'ଣ ଠିକ୍ ହେଲା କୁହ ବାପା? ତମେ ଜାଣିଛ ଏଇ କଥାକୁ ନେଇ ମାମା କେତେ କାନ୍ଦିଛନ୍ତି, ଜାଣିଛ ତମେ?
ଆଚ୍ଛା, ତୋ ମା ତାହେଲେ ମୋ ବିରୁଦ୍ଧରେ ବୁଲି ବୁଲି ଅଭିଯୋଗ କରିବା ଆରମ୍ଭ କରିଦେଲାଣି ନାଇଁ?
ସତରେ ଜେଜେମା, ତମକୁ ବିନା କାରଣରେ ଅନ୍ୟମାନଙ୍କୁ ସନ୍ଦେହ କରିବା ରୋଗଟା ପୁରା ଧରିସାରିଲାଣି। ସମସ୍ତେ ତମ ଆଖିକୁ ଭୁଲ ଦେଖାଗଲେଣି।
Neha!
Rakesh, please cool down. Neha, please ଟିକେ ଶାନ୍ତ ହେଇଯା। ରିୟା, ଗଲୁ ତାକୁ ନେଇକି ଯା, ତାକୁ ସାଙ୍ଗେ ନେଇଯା ତା ରୁମକୁ, ଯା ଶୀଘ୍ର।
ନେହା, କ'ଣ ହଉଛି? ଚୁପଚାପ ମୋ ସାଙ୍ଗେ ଚାଲ।
ନାଇଁ, ମୁଁ କୁଆଡ଼େ ବି ଯିବିନି, ଏଇଠି ଠିଆ ହେବି ମୁଁ। ଜେଜେମାଙ୍କର କୌଣସି ବି ଅଧିକାର ନାହିଁ, ଯାହା ତାଙ୍କୁ ଠିକ୍ ଲାଗିବ ସେ ଅନ୍ୟମାନଙ୍କ ଉପରେ ଦୋଷ ଲଦି ଦେବେ।
ନେହା, ତୁ ସୀମା ଟପି ଯାଉଛୁ। ତୁ ଛୋଟ ପିଲା, ଛୋଟ ପିଲା ହେଇକି ରହ।
ଚାଲ ନେହା, ଆସ ଆସ କହୁଛି।
ଆଉ ତମେ ବି ଆମଠୁ ବହୁତ ବଡ଼, ଟିକେ ବୁଝିବାର ମଣିଷ ଭଳିଆ ବ୍ୟବହାର କର।
ସେ ସମସ୍ତଙ୍କଠୁ ବଡ଼ ଏ ଘରେ। ସେ ଯାହା ବି କଲେ ମଧ୍ୟ ତୁ କିମ୍ବା ମୁଁ ଏ ଘରେ କେହି ବି ତାଙ୍କ ସହିତ ଏମିତି ଢଙ୍ଗରେ କଥାବାର୍ତ୍ତା କରିବେନି।
ମୁଁ ତ ଖାଲି ଜେଜେମାଙ୍କୁ ଏତିକି ମନେ ପକେଇ ଦେବାକୁ ଚାହୁଁଥିଲି କି ଏ ଘରେ ସମସ୍ତଙ୍କର ଇଜ୍ଜତ ଆଉ ଆଦେଶ ଅଛି, ଯାହାକୁ ଅନ୍ୟମାନେ ସମ୍ମାନ ଦେବା ଦରକାର। ମୁଁ ତ ଆଜି ବଡ଼ ଜେଜେମାଙ୍କୁ ଅସମ୍ମାନିତ କରିନଥାନ୍ତି, କିନ୍ତୁ ସମ୍ମାନ ପାଇବାକୁ ହେଲେ ସମ୍ମାନ ଦେବାକୁ ବି ପଡ଼ିଥାଏ। ଛୋଟ ଛୁଆମାନେ ଭୁଲ କଲେ ସେମାନଙ୍କୁ ସୁଧାରିବା ପାଇଁ ସୁଯୋଗ ଦିଆଯାଏ, ଏମିତି ଦଣ୍ଡ ଦିଆଯାଏନି।
I am sorry ଜେଜେମା, ନେହା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଆକ୍ଚୁଆଲି ନେହାର ଏମିତି କରିବାଟା ଠିକ୍ ନଥିଲା।
ହଁ ମିଷ୍ଟର ଦାସ, ଆପଣ ଗୋଟେ କାମ କରନ୍ତୁ, ଆପଣ ହସ୍ପିଟାଲ ପଳେଇ ଆସନ୍ତୁ। ହଁ, ମୁଁ ଏଇଠି ଅଛି, ମୁଁ ଏଇଠି ଆପଣଙ୍କୁ ଅପେକ୍ଷା କରୁଛି। ଆଜ୍ଞା ଆଜ୍ଞା ଆଜ୍ଞା, ଓକେ ବାବା।
ମୁଁ ଭିତରକୁ ଆସିପାରିବି କି ଡକ୍ଟର ସାର୍?
ଏମିତି କହିବାର ମାନେ କ'ଣ? ଭିତରକୁ ଆସିବା ପାଇଁ କିଛି ପରମିସନ୍ ଦରକାର ନାହିଁ, ବୁଝିପାରିଲେ? ବସ୍।
ଆଜି ବି ମୁଡ୍ ଅଫ୍ ଅଛି?
ମୁଁ ନା ମୋର କାଲି ମୁଡ୍ ଅଫ୍ ଥିଲା ନା ଆଜି ମୁଡ୍ ଅଫ୍ ଅଛି। ମୋ ମୁଡ୍ ଏକଦମ ଠିକ୍ ଅଛି। ଓକେ?
ହଁ, ଏ କଥା ମୋଠୁ ଅଧିକା କେହି ବି ଜାଣିପାରିବେନି। ଏନିୱେଜ୍, ମୋ ଭାଗ୍ୟ କି ତମେ ତମର ମୂଲ୍ୟବାନ ସମୟରୁ ମୋ ପାଇଁ କିଛି ସମୟ ବାହାର କଲ।
ମୋତେ ଲାଗୁଛି ତମେ ଆଜି ପୁରା ଫୁଲ୍ ପ୍ରିପେୟାର ହେଇକି ଆସିଛ ମୋତେ କମେଣ୍ଟ ମାରିବା ପାଇଁ, ନାଇଁ?
ଓକେ ଓକେ, ମୁଁ ଆଉ ତମକୁ ଟିଚ୍ କରିବିନି।
Thank you.
ଆଚ୍ଛା, ଜେଜେମା ତମକୁ କିଛି କହିଥିଲେ କି?
ହଁ, ଏଇ ଶିବରାତ୍ରି ବିଷୟରେ ତ। ହଁ, ସେ ମୋ ସହିତ କଥା ହେଇଛନ୍ତି।
ତମକୁ ମୋ ଆଇଡ଼ିଆ କେମିତି ଲାଗିଲା?
ହଁ, ଭଲ ଲାଗିଲା।
Thank ଗଡ୍, କିଛି ତ ଭଲ ଲାଗିଲା ତମକୁ। ଜେଜେମା ତମକୁ କିଛି କହିଥିଲେ କି?
ହଁ, ଏଇ ଶିବରାତ୍ରି ବିଷୟରେ ତ। ହଁ, ସେ ମୋ ସହିତ କଥା ହେଇଛନ୍ତି।
ତମକୁ ମୋ ଆଇଡ଼ିଆ କେମିତି ଲାଗିଲା?
ହଁ, ଭଲ ଲାଗିଲା।
Thank ଗଡ୍, କିଛି ତ ଭଲ ଲାଗିଲା ତମକୁ। ଯଦି ତମ ମୁଡ୍ ଠିକ୍ ଅଛି ତାହେଲେ ଆଜି ଆମେ ସପିଂ ପାଇଁ ଯିବା।
ନାଇଁ, ଆକ୍ଚୁଆଲି ମୋ ନା କଥା କ'ଣ କି, ମୁଁ ଏବେ ଆଡ଼ଭୋକେଟ୍ ଦାସକୁ ଫୋନ୍ କରିଥିଲି, ସେ ଏଇଠିକି ଆସୁଛନ୍ତି। ଇନଫ୍ୟାକ୍ଟ ବାହାରି ବି ସାରିବେଣି। ମୋତେ ତାଙ୍କ ସହିତ ଟିକେ କଥା ହେବାର ଅଛି। ତାପରେ ଆଉ ଗୋଟେ ଦୁଇଟା କେସ୍ ଅଛି, ତାକୁ ଫାଇନାଲାଇଜ୍ କରିବି। ସେ ଯେଉଁ ଫରେନ୍ରୁ ଯେଉଁ ମାଲ ଆସିବ ସେଥିପାଇଁ ଟିକେ ଦେଖିବାକୁ ପଡ଼ିବ। ସୋ ବହୁତ ଗୁଡ଼ିଏ କାମ ପେଣ୍ଡିଙ୍ଗ ହେଇକି ଅଛି। ମୁଁ ଆକ୍ଚୁଆଲି ତୁମକୁ କମିଟମେଣ୍ଟ କରିପାରୁନି ଯେ।
ଠିକ୍ ଅଛି, କିଛି କଥା ନାହିଁ। ଆଚ୍ଛା ରୂପମ, ଆମ ଝିଅ ତାରିଣୀ କେମିତି ଅଛି?
ଭଲ ଅଛି।
ହଁ, ଭଲରେ ତ ଥିବ ନିଶ୍ଚୟ, କାହିଁକିନା ଖରାପ ସମୟ ଦେଇ ତ ମୁଁ ଗତି କରୁଛି ନା।